ଶ୍ରୀକାନ୍ତ ପଇସା ଯୋଗେଇବ, ଶ୍ରୀକାନ୍ତ ସୁନ୍ଦର ଝିଅ ଯୋଗେଇବ, ଶ୍ରୀକାନ୍ତ ଏନ୍ଜୟ କରିପାରିବ। ଆମେ ସେମାନଙ୍କୁ କମ୍ ବୟସର ଝିଅ ଯୋଗେଇ ପାରିବୁ ନାହିଁ, ତେଣୁ ଆମକୁ ସେମାନେ ଆଉଟ୍ କରିବାକୁ ବସିଲେ। ବବି ଭାଇଙ୍କର ଯେଉଁ କ୍ୱାର୍ଟର, ସେ କ୍ୱାର୍ଟରରେ ଆମେ ଯାଉ, କିନ୍ତୁ ଆମେ ଯାଇଛୁ ଏତେ ଭିତରେ, ତା ଭିତରେ ସୁଇମିଂ ପୁଲ୍ କି ଗୁମ୍ଫା କି ତିନିତାଲା ଘର କି ଏତେ ଜିନିଷ ଅଛି, ଆମକୁ ଜଣା ନାହିଁ। ଯେଉଁମାନେ ଦଳ ଗଢ଼ିବାରେ ତାଙ୍କର ଭୂମିକା ଅଛି, ସେମାନେ ସବୁ ଆଜି ଦଳ ପାଇଁ ଅଲୋଡ଼ା। ଯୁବପିଢ଼ି ଆସିଲେ, ଯେଉଁମାନେ ଯେଉଁ କମ୍ ବୟସର ଝିଅମାନେ ଆସିଲେ, ସେମାନେ ଆସିକି ପଦବୀ ପାଇବେ। ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ ସେମାନେ ରହିବେ ଯୁବରେ, ଛାତ୍ରରେ। କାହିଁ ମହିଳା ରହିଲେନି? ପ୍ରକୃତ କର୍ମୀ ସେମାନଙ୍କୁ ସବୁ ନେଗ୍ଲେକ୍ଟ କରାଗଲା, ଥଇଥାନ କରାଗଲାନି। ଆପଣଙ୍କର ପଟ୍ଟାମୁଣ୍ଡେର ଜଣେ ଅଛନ୍ତି ସାନ ବାବୁ, ଏବେ ବି ବିଧାୟକ ଜିତିଛନ୍ତି। ସିଏ ବହୁତ ରସିକ। ତାଙ୍କ ପାଖରେ ବେଶୀ ଆମଦାନୀ ନେତା ଆସିଲେ ସେ ତାଙ୍କୁ ସମ୍ମାନ ଦିଅନ୍ତି, ପାଖରେ ବସାନ୍ତି, ପିଆନ୍ତି, ଖୁଆନ୍ତି, ଶୁଆନ୍ତି, ସବୁ କରନ୍ତି। କିନ୍ତୁ ଆମେ ଯେତେବେଳେ ଯାଇକି ପହଞ୍ଚିବୁ, ଭାଇ ଟିକେ ଆମ କଥା ଶୁଣନ୍ତୁ, ଆମେ ଏଇ ଧରଣର ଏଇ କାମ। କାରଣ ବିଜେଡ଼ି କ'ଣ ଓଡ଼ିଶାରେ ପ୍ରାୟ ଆପଣ ଦେଖନ୍ତୁ, କୌଣସି ଗୋଟିଏ ନେତ୍ରୀ ନାହିଁ ଯିଏକି ଶ୍ରମିକ ନେତ୍ରୀ, ଗରିବ ଖଟିଖିଆ ଲୋକମାନଙ୍କ ପାଇଁ କାମ କରେ। ମୁଁ କିନ୍ତୁ ଶ୍ରମିକ ନେତ୍ରୀ। ତା ଛଡ଼ା 22-23 ବର୍ଷ ହେଲା ବିଜେଡ଼ିରେ ମୁଁ କାମ କରୁଛି। ପ୍ରତ୍ୟେକ କାମରେ ଆଗଭର। ଭୁବନେଶ୍ୱର ରାଜଧାନୀରେ ଯେହେତୁ ରୁହେ, 5 ମିନିଟ୍ ଭିତରେ ଯାଇ ପହଞ୍ଚିକିନା ସବୁ କାମ କରୁ। ତ ଆମେ ତାଙ୍କ ଆଖିକି ଦେଖାଯାଉନା। ତାଙ୍କୁ ଦରକାର ସୁନ୍ଦର ସୁନ୍ଦର ସ୍ତ୍ରୀ ଲୋକ। ଆମର ରୂପ ନାହିଁ, ଯୌବନ ନାହିଁ, ଆମେ ବୟସ ଅଧିକା, ଆମେ ସେମାନଙ୍କୁ କମ୍ ବୟସର ଝିଅ ଯୋଗେଇ ପାରିବୁ ନାହିଁ, ତେଣୁ ଆମକୁ ସେମାନେ ଆଉଟ୍ କରିବାକୁ ବସିଲେ।
ଆଚ୍ଛା, ସେଇଥିପାଇଁ ଆପଣଙ୍କୁ ଆଉଟ୍ କରିଦେଲେ। ଯେହେତୁ ଆପଣଙ୍କ ପାଖରେ ଯେମିତି ଅର୍ଚ୍ଚନା ନାଗ ଭଳିଆ, ମାନେ ସେ ଗୋଟେ, ମାନେ ଆପଣଙ୍କ ପାଖରେ ସେଇଭଳିଆ କିଛି ନାହିଁ, ଝିଅ ନାହାନ୍ତି, ଆପଣ ଯୋଗେଇ ପାରିବେନି କାହାକୁ, ସେଥିପାଇଁ ଆପଣଙ୍କୁ ଆଉଟ୍ କରିଦିଆଗଲା।
ନାଇଁ, ଏସବୁ କଥାରେ ଇନଭଲ୍ଭ କରାଯାଉନଥିଲା କି ଆମକୁ ଥଇଥାନ କରିକି ଭଲ ପଦବୀରେ ଦାୟିତ୍ୱ ଦିଆଯାଉନଥିଲା।
ମାନେ ସୁନ୍ଦର ସୁନ୍ଦର ଝିଅ ପିଲାମାନଙ୍କୁ ଦିଆଯାଉଥିଲା।
ଦିଆଯାଉଥିଲା, ସାଙ୍ଗରେ ବି ନେଉଥିଲେ। ଯେତେବେଳେ କୌଣସି ଇଲେକ୍ସନ ପ୍ରଚାରରେ ଯେତେବେଳେ ବାହାରକୁ ଯାଉଥିଲେ, ଜିଲ୍ଲା ବାହାରକୁ କୌଣସି ଦାୟିତ୍ୱରେ, ସବୁ ନେତାମାନେ, ଯେଉଁ ଯୁବ ନେତାମାନେ, ପର୍ଟିକୁଲାର 4-5 ଜଣ।
ମାନେ ଯୁବ ନେତା ମାନେ ଯାଉଥିଲେ, ସୁନ୍ଦର ସୁନ୍ଦର ଝିଅମାନଙ୍କୁ ନେଇକି ଯାଉଥିଲେ।
ଯେ ନେଇକି ଯାଉଥିଲେ। ଯେମିତିକି ଆପଣ ସେଠି ଦେଖିଲେ ରଙ୍ଗଶାଳା, ରଙ୍ଗଶାଳାରେ ଆପଣ ଯାହା ନାଁ କହୁଛନ୍ତି, ସେ କ'ଣ ଏକୁଟିଆ ଯାଉଥିଲା? ଆହୁରି ଅନେକ ଯାଉଥିଲେ। ଆପଣଙ୍କର ସେଠିକାର ଏବେ ଯିଏ କ୍ୟାଣ୍ଡିଡେଟ୍
ଶୁଣିବାକୁ ମିଳୁଛି ଆମର ବର୍ଷାଙ୍କ ପାଇଁ କୁଆଡ଼େ ଟଙ୍କା ବଣ୍ଟା ଯାଉଥିଲା ସେଠି।
ହଁ, ହେଇଥିବ। ବର୍ଷା କ'ଣ ରାଜନେତ୍ରୀ?
ରାଜନେତ୍ରୀ ନୁହେଁ, ସେ ଜଣେ ଅଭିନେତ୍ରୀ, କିନ୍ତୁ ଯେହେତୁ ସେ ପ୍ରଥମ ଥର ପାଇଁ ଲଢ଼ିଥିଲେ।
ବର୍ଷା ଯାହା ଦୋଷ କରିଥିଲା, ଅନୁଭବ ସେଇ ଦୋଷ କରିଥିଲା। ଅନୁଭବ ହେଉଛି ଏମ୍ପି, ବର୍ଷା କିନ୍ତୁ ଅଭିନେତ୍ରୀ, ରାଜନେତ୍ରୀ ନୁହଁ। ତ ଏମ୍ପିକୁ ତଣ୍ଟିଆ ମାରିଲ, ରାଜନେତ୍ରୀ ଯେହେତୁ ସୁନ୍ଦର ଅଛି ତାକୁ ନେଇକି ଟିକଟ ଦେଲ। ଯେମିତି ଶ୍ରୀକାନ୍ତକୁ, ସଂଯୁକ୍ତା ମହଲକୁ ତଣ୍ଟିଆ ମାରିଲ, ଦୋଷ ତ ଆମେ 2 ଜଣ କରିଛୁ। ସଂଯୁକ୍ତା ମହଲକୁ ତଣ୍ଟିଆ ମାରିଲ, ଶ୍ରୀକାନ୍ତକୁ କାହିଁ ରଖିଲ? ଶ୍ରୀକାନ୍ତ ପଇସା ଯୋଗେଇବ, ଶ୍ରୀକାନ୍ତ ସୁନ୍ଦର ଝିଅ ଯୋଗେଇବ, ଶ୍ରୀକାନ୍ତ ଏନ୍ଜୟ କରିପାରିବ। କାରଣ ମୁଁ ବହୁତ ନାଁ ଆପଣମାନଙ୍କୁ କହିଛି, ପ୍ରମାଣ ସହିତ କହିଛି, କେତେ କେତେ ଲୋକ ସେଠି ମଧ୍ୟ ଥିଲେ।
ମାନେ ଇଏ ଗୋଟେ ପ୍ରକାର ଯେମିତି
ଆପଣ ଦେଖନ୍ତୁ, ଆଲିଗେସନ ସମୀର ଦାସ ନାଁରେ ଥିଲା। ସମୀର ଦାସକୁ କାହିଁ ଟିକଟ ଦେଲେନି? ସେତେ ବଡ଼ ଦୋଷ ସମୀର ଦାସ କରିନି, ତାର କିଛି ପ୍ରମାଣ ନାହିଁ। ଆଲିଗେସନ ଦିବ୍ୟ, ଏ ଯେଉଁ ଆମର ତିର୍ତ୍ତୋଲ ତା ନାଁରେ ଥିଲା, କାରଣ ସିଏ ତା ଲଭର, ସିଏ କେସ୍ ବାସ୍ କରିଥିଲା, ତା ଟିକଟ କାଟିଦେଲ। ସମୀର ଦାସ ଟିକଟ କାଟିଦେଲ। ଶ୍ରୀକାନ୍ତ ସାହୁ ଯିଏକି ସବୁ ପ୍ରକାର ଦୋଷୀ, ଆପଣଙ୍କ ଦଳର ଜଣେ ସିନିୟର ଲୋକ କହୁଛି, ତାର ପ୍ରମାଣ ବି ନେଲେ। ଆପଣଙ୍କର ଶ୍ରୀକାନ୍ତ ସାହୁ ଛାଡ଼ପତ୍ର ମୋର ହେବା, ମୋର ଘର ଭାଙ୍ଗିବା, ସବୁ ପ୍ରକାର ଦଳର ଏଇ ଯେଉଁମାନେ ଅଛନ୍ତି ଯୁବପିଢ଼ି, ସେଇମାନେ ସବୁ କଥା ଜାଣିଲେ, ଶୁଣିଲେ, ସବୁ କଲେ। ତାପରେ ପୁଣି କ'ଣ ପାଇଁ ଶ୍ରୀକାନ୍ତ ସାହୁକୁ ଟିକଟ ଦେଲେ? ତାର କିଛି ମାନେ ଅଛି ନା ନାହିଁ?
ହୁଏତ ସେ ମାନେ ଭଲ ଭଲ ଝିଅ ଯୋଗେଇ ଦେଇପାରୁଥିବେ।
ଏଇ ଟାଇପ୍ର ରଙ୍ଗଶାଳା ତିଆରି କରିବାରେ ସହଯୋଗ କରୁଥିବ।
ମାନେ ବର୍ତ୍ତମାନ ବିଜେଡି ସରକାର, ବର୍ତ୍ତମାନ ଶୁଣିବାକୁ ମିଳୁଛି ଗଲା ପରେ ଯେ ବିଜେଡି ସରକାର ଗୋଟେ ପ୍ରକାର ସବୁ ଜାଗାରେ ଗୋଟେ ଗୋଟେ ରଙ୍ଗଶାଳା ଖୋଲିଥିଲେ, ଯେଉଁଟାକି ତାଙ୍କର ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ କରୁଥିଲେ।
ହଁ, ଏଇଠି ଯେହେତୁ ସେ ସେଠିକାର ଏମଏଲଏ ଜିତିଛନ୍ତି, ସେ ସିନା କଥାଟା ଲୋକଲୋଚନକୁ ଆଣିଲେ ବୋଲି ଲୋକଲୋଚନକୁ ଆସିଲା। ସେମିତି ଆହୁରି ଆସ୍ତେ ଆସ୍ତେ ଧୀରେ ଧୀରେ ବାହାରିବ। କିନ୍ତୁ ଆମେ ଏତିକି ଜାଣିଛୁ, ଯେଉଁମାନେ କମ୍ ବୟସର ଝିଅ, ସୁନ୍ଦର ଝିଅ, ସୁନ୍ଦର ସ୍ତ୍ରୀ ଲୋକ, ଯେଉଁମାନେ ରାଜନୀତିର ର ଅକ୍ଷର ଜାଣନ୍ତିନି କି କିଛି ଆମଦାନୀ ନେତା, ଏମାନଙ୍କୁ ବିଜୁ ଜନତା ଦଳର ଯୁବପିଢ଼ି ବହୁତ ପ୍ରାଧାନ୍ୟ ଦିଏ।